ନମସ୍କାର ପିଲାମାନେ। ଆଚ୍ଛା କହିଲ ଦେଖି, ପ୍ରବଳ ଟାଣ ଖରା ପରେ ଯେବେ ପ୍ରଥମ ଥର ପାଇଁ ଆକାଶରୁ ଥଣ୍ଡା ଥଣ୍ଡା ବର୍ଷା ବିନ୍ଦୁ ଆମ ମାଟି ଉପରେ ପଡ଼େ ଆଉ ମାଟିରୁ ଏକ ସୁନ୍ଦର ମିଠା ମିଠା ବାସ୍ନା ଆସେ, ସେତେବେଳେ ତୁମକୁ କେମିତି ଲାଗେ? ଖୁସି ଲାଗେ ନା? ଆଉ ବର୍ଷା ପାଣିରେ କାଗଜ ଡଙ୍ଗା ଭସାଇବାକୁ କାହାକୁ ବା ଭଲ ନ ଲାଗେ? ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା ବହିରୁ ଏକ ବହୁତ ସୁନ୍ଦର କବିତା ଆଲୋଚନା କରିବା। କବିତାଟିର ନାମ ହେଉଛି ବର୍ଷା। ଏହି ସୁନ୍ଦର କବିତାଟିକୁ ରଚନା କରିଛନ୍ତି ମହାକବି ଅତିବଡ଼ି ଜଗନ୍ନାଥ ଦାସ। ବର୍ଷା ଋତୁ ଆସିବା ପରେ ପ୍ରକୃତି ଓ ଜୀବଜଗତରେ କିପରି ଆନନ୍ଦ ଖେଳିଯାଏ, ତାହା କବି ଏହି କବିତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବିତାଟି ପଢ଼ିବା ପୂର୍ବରୁ ଆସନ୍ତୁ କବିଙ୍କ ବିଷୟରେ କିଛି ଖାସ୍ କଥା ଜାଣିବା। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଜଣେ ମହାନ କବି। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ତୁମେମାନେ ନିଶ୍ଚୟ ଆମ ଓଡ଼ିଶାରେ ଘରେ ଘରେ ପୂଜା ପାଉଥିବା ପବିତ୍ର ଗ୍ରନ୍ଥ ଓଡ଼ିଆ ଭାଗବତ ବିଷୟରେ ତ ଶୁଣିଥିବ କିମ୍ବା ତୁମ ଜେଜେବାପା ଓ ଜେଜେମାଙ୍କ ଠାରୁ ଶୁଣିଥିବ। ଅତିବଡ଼ି ଜଗନ୍ନାଥ ଦାସ ହିଁ ଏହି ମହାନ ଗ୍ରନ୍ଥର ରଚୟିତା। ଆମର ଏହି ବର୍ଷା କବିତାଟି ସେହି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଅଣାଯାଇଛି। ପ୍ରକୃତି କିପରି ସବୁବେଳେ ଆମ ଜୀବଜଗତର ଆବଶ୍ୟକତା ମେଣ୍ଟାଇବାକୁ ଏବଂ ଆମର ଦୁଃଖ କଷ୍ଟ ଦୂର କରିବାକୁ ପ୍ରସ୍ତୁତ ରହିଥାଏ, ତାହା ହିଁ ଏହି କବିତାର ମୁଖ୍ୟ କଥା।
ପୁରା କୁଲ ये ଜମ୍ବୋ ଇ ସ୍କୁଲ। ଲା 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 ଲା।
ଆସନ୍ତୁ କବିତାର ପ୍ରଥମ ଦୁଇ ପଦକୁ ଗାନ କରିବା ଓ ବୁଝିବା।
ଏମନ୍ତ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର।
ପିଲାମାନେ, ଏହାର ଅର୍ଥ ହେଉଛି ଦୀର୍ଘ ଦିନର ଖରାଦିନ ବା ଗ୍ରୀଷ୍ମ ଋତୁ ଶେଷ ହୋଇଛି, ଯାହାକୁ କବି ନିଜର ସୁନ୍ଦର ଭାଷାରେ ଲେଖିଛନ୍ତି ଏମନ୍ତ ଗ୍ରୀଷ୍ମ କାଳ ଗଲା। ଆଉ ଖରାଦିନ ଗଲା ପରେ ପରେ କେଉଁ ଋତୁ ଆସେ? ହଁ, ବର୍ଷା ଋତୁ ଆସେ। ତାହାକୁ ବୁଝାଇ କବି କହିଛନ୍ତି ବର୍ଷା ଋତୁ ପ୍ରକାଶିଲା, ଅର୍ଥାତ୍ ବର୍ଷା ଋତୁର ଆଗମନ ହେଲା। ଆମର ଯେତୋଟି ଋତୁ ଅଛି, ଯେପରିକି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ, ସେହି ସମସ୍ତ ଋତୁଙ୍କ ମଧ୍ୟରେ ବର୍ଷା ଋତୁ ହେଉଛି ଶ୍ରେଷ୍ଠ ବା ମୁଖ୍ୟ। ସେଥିପାଇଁ କବି କହିଛନ୍ତି ସକଳ ଋତୁଙ୍କର ସାର। ଏଠାରେ ସକଳର ମାନେ ହେଉଛି ସମସ୍ତ ଏବଂ ସାରର ମାନେ ହେଉଛି ଶ୍ରେଷ୍ଠ, କାରଣ ବର୍ଷା ହେଲେ ଯାଇ ଚାଷୀ ଭାଇମାନେ ଆନନ୍ଦରେ ଫସଲ ଅମଳ କରନ୍ତି ଏବଂ ଆମ ପୃଥିବୀ ଖାଦ୍ୟଶସ୍ୟରେ ଭରିଯାଏ, ଯାହାକୁ କବି ବୁଝାଇଛନ୍ତି ଶସ୍ୟ ସମ୍ପଦ ମଞ୍ଚପୁର ବୋଲି କହି। ଏଠାରେ ଏକ ନୂଆ ଶବ୍ଦ ଅଛି ମଞ୍ଚପୁର, ଯାହାର ଅର୍ଥ ହେଉଛି ଆମ ପୃଥିବୀ ବା ମର୍ତ୍ତ୍ୟମଣ୍ଡଳ। ଅର୍ଥାତ୍ ବର୍ଷା ଋତୁ ଯୋଗୁଁ ହିଁ ଆମ ପୃଥିବୀ ଶସ୍ୟ ଓ ସମ୍ପଦରେ ଭରିଯାଏ। ତେଣୁ ପିଲାମାନେ, ଏହି ପ୍ରଥମ ଭାଗରେ ଆମେ ଜାଣିଲେ ଯେ ଖରାଦିନ ସରିବା ପରେ ବର୍ଷା ଋତୁ ଆସେ, ଆଉ ଏହା ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହା ଆମ ପୃଥିବୀକୁ ଫସଲ ଓ ଧନ ସମ୍ପଦରେ ପୂର୍ଣ୍ଣ କରିଦିଏ। କିନ୍ତୁ ଆଚ୍ଛା ଭାବିଲ ଦେଖି, ବର୍ଷା ଆସିବା ବେଳେ ଆକାଶରେ ମେଘମାଳ ଓ ବିଜୁଳି କିପରି ଖେଳ ଦେଖାନ୍ତି? ଆଉ ଶୁଖିଲା ମାଟି ପ୍ରଥମ କରି ବର୍ଷା ପାଣି ପାଇଲା ପରେ ପ୍ରକୃତି ମାର ମନ କେମିତି ହୁଏ, ତାହା ଆମେ ଜାଣିବା କବିତାର ପରବର୍ତ୍ତୀ ଧାଡ଼ିଗୁଡ଼ିକରେ।
ପୁରା କୁଲ ये ଜମ୍ବୋ ଇ ସ୍କୁଲ। ଲା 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 ଲା।
ପିଲାମାନେ, ଗତ ଭାଗରେ ଆମେ ଶୁଣିଲେ ଯେ ଗ୍ରୀଷ୍ମ ଋତୁ ବିଦାୟ ନେଲା ପରେ ଋତୁମାନଙ୍କର ରାଜା ବର୍ଷା ଋତୁ ଆସିଛି। ବର୍ତ୍ତମାନ ଆସନ୍ତୁ କବିତାର ପରବର୍ତ୍ତୀ ଧାଡ଼ିଗୁଡ଼ିକ ଗାନ କରିବା ଓ ବୁଝିବା ଯେ ବର୍ଷା ଆସିବା ବେଳେ ଆକାଶର ଦୃଶ୍ୟ କିପରି ଥାଏ।
ଆମର ପରବର୍ତ୍ତୀ ପଦଗୁଡ଼ିକ ହେଉଛି,
ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳା ଗର୍ଜିଣ ବରଷନ୍ତି ଜଳ। ଲା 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 ଲା।
ପିଲାମାନେ, ବର୍ଷା ହେବା ପୂର୍ବରୁ ଆକାଶରେ କ'ଣ ହୁଏ? କଳା କଳା ମେଘ ସବୁ ଆକାଶରେ ଜମା ହୁଅନ୍ତି ନା? କବି ଜଗନ୍ନାଥ ଦାସ ସେହି କଥାକୁ ବୁଝାଇ ଲେଖିଛନ୍ତି ଯେ ମେଘେ ମିଳିଲେ ଶୂନ୍ୟ ପଥେ। ଏଠାରେ ଏକ ସୁନ୍ଦର ଶବ୍ଦ ଅଛି ଶୂନ୍ୟ ପଥ, ଯାହାର ଅର୍ଥ ହେଉଛି ଆକାଶ। ଅର୍ଥାତ୍ ଖାଲି ଆକାଶରେ ମେଘ ସବୁ ଏକାଠି ମିଳିତ ହେଲେ। ମେଘ ଆସିଲେ କ'ଣ ଖାଲି ଚୁପଚାପ ଆସେ? ନା, ତା ସହିତ ବିଜୁଳି ମାରେ ଓ ଘଡ଼ଘଡ଼ି ଶବ୍ଦ ମଧ୍ୟ ହୁଏ। ତାହାକୁ କବି କହିଛନ୍ତି ବିଜୁଳି ଶବଦ ସଙ୍ଗତେ। ଏଠାରେ ସଙ୍ଗତେ ମାନେ ହେଉଛି ସହିତ। ଆଗରୁ ଖରାଦିନ ଥିଲା, ତେଣୁ ପ୍ରବଳ ଖରାରେ ପୃଥିବୀ ଡହଳ ବିକଳ ହେଉଥିଲା। ପୃଥିବୀ ମାର ଏହି କଷ୍ଟକୁ ଦେଖି ବା ମହିମଣ୍ଡଳ ଦୁଃଖ ଚାହିଁ ବାଦଲ ଖୁସି ମନରେ ତା ଉପରେ ବର୍ଷା ଜଳ ଢାଳିଲା। କବିଙ୍କ ଭାଷାରେ ଜଳ ଛାଡ଼ିଲା ତୋଷ ହୋଇ। ଏଠାରେ ମହିମଣ୍ଡଳର ଅର୍ଥ ହେଉଛି ଆମ ପୃଥିବୀ, ଆଉ ତୋଷ ମାନେ ହେଉଛି ସନ୍ତୁଷ୍ଟ ବା ଖୁସି। ପୃଥିବୀର ଦୁଃଖ ଦୂର କରିବା ପାଇଁ ମେଘ ଖୁସିରେ ଜଳଦାନ କଲା। ଆଚ୍ଛା ପିଲାମାନେ, ଏହି ବର୍ଷା କିପରି ହେଉଛି କେବେ ଜାଣିଛ? କଳା ବାଦଲ ସବୁ ଭୟଙ୍କର ଶବ୍ଦ କରି ବା ଘୋର ଶବଦେ ମେଘମାଳ ଆକାଶରୁ ଖୁବ୍ ଜୋରରେ ଗର୍ଜନ କରି ବର୍ଷା କରୁଛନ୍ତି, ଯାହାକୁ କବି ବର୍ଣ୍ଣନା କରିଛନ୍ତି ଗର୍ଜିଣ ବରସନ୍ତି ଜଳ। ମେଘମାଳ ମାନେ ହେଉଛି ମେଘମାନଙ୍କର ସମୂହ ବା ବହୁତ ଗୁଡ଼ିଏ ମେଘ। ତେବେ ପିଲାମାନେ, ଏହି ଭାଗରୁ ଆମେ ଜାଣିବାକୁ ପାଇଲେ ଯେ ଆକାଶରେ ଘନ କଳା ମେଘ ବିଜୁଳି ଓ ଘଡ଼ଘଡ଼ି ସହିତ ଏକାଠି ହେଲେ। ଟାଣ ଖରାରେ କଷ୍ଟ ପାଉଥିବା ପୃଥିବୀର ଦୁଃଖ ଦେଖି ମେଘମାଳ ଆନନ୍ଦର ସହିତ ଭୟଙ୍କର ଗର୍ଜନ କରି ମାଟି ଉପରେ ବର୍ଷା ଜଳ ଢାଳିଲେ। କିନ୍ତୁ ପିଲାମାନେ, ଭାବିଲ ଦେଖି, ଏହି ଯେଉଁ 8 ମାସ ଧରି ପ୍ରବଳ ଖରା ହେଉଥିଲା, ସେଥିରେ ଜୀବଜନ୍ତୁଙ୍କର କ'ଣ ଅବସ୍ଥା ହୋଇଥିବ? ଆଉ ବର୍ତ୍ତମାନ ଏହି ଶାନ୍ତିଦାୟକ ବର୍ଷା ଜଳ ପାଇଲା ପରେ ପ୍ରାଣୀମାନଙ୍କ ମନରେ କେଉଁ ପ୍ରକାରର ଆନନ୍ଦ ଆସୁଛି, ତାହା ଆମେ ଜାଣିବା ଆମର ପରବର୍ତ୍ତୀ ଭାଗରେ।
ପୁରା କୁଲ ଜମ୍ବୋ ଇ ସ୍କୁଲ। ଲା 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 ଲା।
ପୋଡକାଷ୍ଟର ତୃତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ଭାଗରେ ଆମେ ଶୁଣିଲୁ ଯେ ଆକାଶରୁ ମେଘ ଗର୍ଜନ କରି ପୃଥିବୀ ଉପରେ କିପରି ବର୍ଷା ଜଳ ଢାଳିଲେ। ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ଏହି ବର୍ଷା ଜଳ ପାଇବା ପରେ ପୃଥିବୀ ମା ଏବଂ ଜୀବଜଗତ କିପରି ଅନୁଭବ କରୁଛନ୍ତି। ଆସନ୍ତୁ କବିତାର ପରବର୍ତ୍ତୀ ପଦଗୁଡ଼ିକୁ ଗାନ କରିବା।
ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ।
ପିଲାମାନେ, ଆମେ ସମସ୍ତେ ଜାଣୁଛେ ଜଳ ହିଁ ଜୀବନ। ପାଣି ବିନା ଆମେ କେହି ବଞ୍ଚିପାରିବା ନାହିଁ। ସେହି କଥାକୁ କବି ସୁନ୍ଦର ଭାବରେ ଲେଖିଛନ୍ତି, ପ୍ରାଣୀ ଜୀବନ ଜଳରାଶି। ମେଘମାନେ ସମସ୍ତେ ଜୀବଜଗତର ଏହି ଆବଶ୍ୟକତାକୁ ବୁଝି ଦୟା ବା କରୁଣା କରି ଜଳବୃଷ୍ଟି କଲେ, ଯାହାକୁ କବି ଲେଖିଛନ୍ତି କରୁଣା ଚିତ୍ତରେ ବରସି। କିନ୍ତୁ ମେଘମାନେ ଦୟା କାହିଁକି କଲେ? କାରଣ ଆମ ପୃଥିବୀ ସୂର୍ଯ୍ୟଙ୍କର ପ୍ରବଳ ଉତ୍ତାପରେ ଡହଳ ବିକଳ ହେଉଥିଲା, ଯାହାକୁ କବିଙ୍କ ଭାଷାରେ କୁହାଯାଇଛି ପୃଥିବୀ ରବି ତେଜ ଗ୍ରାସେ। ଏଠାରେ ରବି ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ ଓ ତେଜର ଅର୍ଥ ହେଉଛି ଉତ୍ତାପ ବା ଖରା।
ପୃଥିବୀ କେତେ ଦିନ ଧରି ଏହି ତାତି ସହିଥିଲା ଜାଣିଛ? ପୁରା 8 ମାସ। ସେଥିପାଇଁ ଲେଖା ଅଛି, ତାପିତ ଥିଲା ଅଷ୍ଟମାସେ। ଅଷ୍ଟମାସେ ଅର୍ଥାତ୍ 8 ମାସ ଧରି। ଦୀର୍ଘ 8 ମାସର କଷ୍ଟ ପରେ ପ୍ରଥମ ବର୍ଷା ଜଳ ପାଇ ପୃଥିବୀ ଆଜି ବହୁତ ଶାନ୍ତି ଏବଂ ଖୁସି ଅନୁଭବ କରୁଛି ବା ଜଳ ପାଇଲା ତୋଷ ଚିତ୍ତେ। ଏଠାରେ କବି ପୃଥିବୀକୁ ଜଣେ ତପସ୍ୱୀ ବା ସାଧୁ ସହିତ ତୁଳନା କରିଛନ୍ତି। ଅର୍ଥାତ୍ ତପସ୍ୱୀ ଜନଙ୍କର ମତେ ଯେପରି ଜଣେ ସାଧୁ କଠୋର ତପସ୍ୟା କଲା ପରେ ତାର ଫଳ ପାଇଲେ ଖୁବ୍ ଆନନ୍ଦରେ ତାକୁ ଭୋଗ କରନ୍ତି, ଯାହାକୁ କବି କହିଛନ୍ତି, ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ଭୁଜନ୍ତି ମାନେ ହେଉଛି ଉପଭୋଗ କରିବା ବା ଖାଇବା। ଠିକ୍ ସେହିପରି ଦୀର୍ଘ 8 ମାସର ଖରା ସହିବା ପରେ ପୃଥିବୀ ବର୍ଷା ଜଳକୁ ପାଇ ଅତ୍ୟନ୍ତ ସୁଖୀ ହୋଇଯାଇଛି। ତେବେ ପିଲାମାନେ, ଆଜିର ଏହି ଭାଗରୁ ଆମେ ଶିଖିଲେ ଯେ ପୃଥିବୀ ଦୀର୍ଘ 8 ମାସ ଧରି ସୂର୍ଯ୍ୟଙ୍କ ଖରାରେ ତପସ୍ୟା କଲା ଭଳି ସିଝୁଥିଲା। ଶେଷରେ ତପସ୍ୟାର ଫଳସ୍ୱରୂପ ବର୍ଷା ଜଳ ପାଇ ସେ ଅତ୍ୟନ୍ତ ଆନନ୍ଦିତ ହୋଇଛି। କିନ୍ତୁ ପିଲାମାନେ, ଆଚ୍ଛା କହିଲ ଦେଖି, ବର୍ଷା ଦିନେ ରାତି ହେଲେ କେଉଁ ଛୋଟିଆ ପୋକ ଆଲୁଅ ଜାଳି ଚାରିଆଡ଼େ ଉଡ଼ି ବୁଲନ୍ତି ଆଉ ପୋଖରୀ ଭିତରୁ ବଡ଼ ପାଟିରେ ରାବ ଦେଇ ଗୀତ ଗାଇବା ଆରମ୍ଭ କରନ୍ତି କିଏ? ସେମାନଙ୍କର ଖୁସି ବିଷୟରେ ଆମେ ଜାଣିବା ଆମର ପରବର୍ତ୍ତୀ ଭାଗରେ।
ପୁରା କୁଲ ଜମ୍ବୋ ସ୍କୁଲ। ଲା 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 ଲା।
ପୋଡକାଷ୍ଟର ଚତୁର୍ଥ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ଭାଗର ଶେଷରେ ମୁଁ ତୁମକୁ ରାତିର ଆଲୁଅ ଦେଉଥିବା ପୋକ ଓ ପୋଖରୀରେ ବେଙ୍ଗମାନଙ୍କ ବିଷୟରେ ପଚାରିଥିଲି ନା? ଆସନ୍ତୁ କବିତାର ପରବର୍ତ୍ତୀ ଧାଡ଼ିଗୁଡ଼ିକୁ ଗାନ କରିବା ଏବଂ ଜାଣିବା ଯେ ବର୍ଷା ଆସିଲେ ଏହି ଛୋଟ ଛୋଟ ଜୀବମାନେ କିପରି ଖୁସି ମନାନ୍ତି। ଆମର ପରବର୍ତ୍ତୀ ପଦଗୁଡ଼ିକ ହେଉଛି,
ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ମଣ୍ଡୁକି ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅନଦ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ ନାନା।
ପିଲାମାନେ, ବର୍ଷା ଦିନେ ସନ୍ଧ୍ୟା ସମୟରେ ବା ରାତି ଆରମ୍ଭ ହେବା ମାତ୍ରେ ଚାରିଆଡ଼େ ଜୁଳୁଜୁଳିଆ ପୋକ ଉଡ଼ି ବୁଲୁଥିବାର ତୁମେମାନେ ତ ନିଶ୍ଚୟ ଦେଖିଥିବ। ଏହି ସନ୍ଧ୍ୟା ସମୟକୁ କବି ନିଶା ମୁଖେ ବୋଲି କହିଛନ୍ତି। ଆଉ ସେହି ସୁନ୍ଦର ଜୁଳୁଜୁଳିଆ ପୋକଙ୍କୁ କବି କହିଛନ୍ତି ଖଦ୍ୟୋତ କୀଟ। ସେମାନେ ଆନନ୍ଦରେ ସାରା ପୃଥିବୀରେ ଉଡ଼ି ବୁଲନ୍ତି, ଯେମିତି ସେମାନେ ନିଜ ଆଲୁଅରେ ସାରା ଜଗତକୁ ଖୁସିରେ ଘୋଡ଼ାଇ ପକେଇଛନ୍ତି। ସେଥିପାଇଁ କବି ଲେଖିଛନ୍ତି, ଜଗତ ଆବରିଲେ ସୁଖେ। ସେହିପରି ମେଘର ଘଡ଼ଘଡ଼ି ଶବ୍ଦ ବା ମେଘନାଦ ଶୁଣି ବେଙ୍ଗମାନେ, ଯାହାଙ୍କୁ କବି ମଣ୍ଡୁକେ ବୋଲି କହିଛନ୍ତି, ବହୁତ ଖୁସି ହୋଇଯାଆନ୍ତି। ତୁମେମାନେ ତ ବେଙ୍ଗରାବ ଶୁଣିଥିବ। ସେମାନେ ପାଣି ଭିତରେ ରହି ବଡ଼ ପାଟିରେ ବୋବାଇବା ଆରମ୍ଭ କରନ୍ତି, ଯାହାକୁ କବି ବର୍ଣ୍ଣନା କରିଛନ୍ତି, ଗର୍ଜନ୍ତି ଆବରିଣ ପାଣି। କେବଳ ସେତିକି ନୁହେଁ, ଲଗାଣ ବର୍ଷା ହେବା ଫଳରେ ସବୁ ଛୋଟ ଛୋଟ ନଦୀ ଓ ନାଳ ପାଣିରେ ଭରିଯାଏ। କବି ଏହାକୁ ବୁଝାଇ ଲେଖିଛନ୍ତି, ଅନଦ ନଦୀଏ ପୂରିଲେ। ଆଉ ସେହି ନଦୀ ଗୁଡ଼ିକରେ ବର୍ଷା ପାଣି ବଡ଼ ବଡ଼ ଢେଉ ସୃଷ୍ଟି କରି ଉଛୁଳି ପଡ଼େ ବା କୂଳ ଲଙ୍ଘିଯାଏ, ଯାହାକୁ ସୁନ୍ଦର ଭାବରେ କୁହାଯାଇଛି, ଲହରୀ ମତେ ଉଛୁଳିଲେ। ଲହରୀ ଅର୍ଥାତ୍ ପାଣିର ଢେଉ। ତେବେ ପିଲାମାନେ, ଆଜିର ଏହି ଭାଗରେ ଆମେ ଜାଣିଲେ ଯେ ବର୍ଷା ଆସିଲେ ଜୁଳୁଜୁଳିଆ ପୋକମାନେ ନିଜ ଆଲୁଅରେ ଜଗତକୁ ସୁନ୍ଦର କରିଦିଅନ୍ତି, ବେଙ୍ଗମାନେ ପାଣିରେ ରହି ରାବନ୍ତି ଏବଂ ନଦୀ ନାଳ ସବୁ ବର୍ଷା ପାଣି ଓ ଢେଉରେ ପୂରି ଉଛୁଳି ପଡ଼ନ୍ତି। କିନ୍ତୁ ପିଲାମାନେ, ଟିକେ ଭାବିଲ ଦେଖି, ବର୍ଷା ପାଣି ପାଇଲା ପରେ ମାଟି ଉପରେ ଯେଉଁ ଧଳା ଧଳା ଛତୁ ଫୁଟି ଉଠେ, ତାହା କେମିତି ଦେଖାଯାଏ? ଆଉ ଆକାଶରେ କଳା ବାଦଲ ଦେଖିଲେ ଜଙ୍ଗଲରେ ମୟୂରମାନେ କ'ଣ କରନ୍ତି? ଆମେ ଏହି କବିତାର ଶେଷ ପଦଗୁଡ଼ିକରେ ଏହା ନିଶ୍ଚୟ ଜାଣିବା।
ପୁରା କୁଲ ଜମ୍ବୋ ସ୍କୁଲ। ଲା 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 ଲା।
ପୋଡକାଷ୍ଟର ପଞ୍ଚମ ତଥା ଶେଷ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ଭାଗର ଶେଷରେ ମୁଁ ତୁମକୁ ଧଳା ଛତୁ ଏବଂ ମୟୂରମାନଙ୍କ କଥା ପଚାରିଥିଲି ନା? ଆସନ୍ତୁ କବିତାର ଶେଷ ଧାଡ଼ିଗୁଡ଼ିକ ଗାନ କରିବା ଏବଂ ଜାଣିବା ଯେ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଷା ଋତୁରେ କିପରି ବଢ଼ିଯାଏ। ଆମର ଶେଷ ପଦଗୁଡ଼ିକ ହେଉଛି:
ଉଛୁଳିଲେ ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ। ଲା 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 ଲା। ମୟୂରଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ବର୍ଷା ସକଳ ଋତୁଙ୍କର ସାର ବର୍ଷା।
ପିଲାମାନେ, ବର୍ଷା ହେବା ଦ୍ୱାରା ଚାଷ ଜମିରେ ବିଭିନ୍ନ ପ୍ରକାରର ଫସଲ ବହୁତ ଭଲ ହୁଏ। କବି ତାହାକୁ ଲେଖିଛନ୍ତି ନାନା ପ୍ରକାରେ ଶସ୍ୟ ରାଶି। ଆଉ ଏହି ସବୁଜ ଶସ୍ୟରେ ଆମର ପୃଥିବୀ ମା ଭରିଯାଏ, ଯାହାକୁ କବି ବର୍ଣ୍ଣନା କରିଛନ୍ତି ଏଣେ ପୂରିତ ମହି ଦିଶି, ଅର୍ଥାତ୍ ପୃଥିବୀ ଧନ ଧାନ୍ୟରେ ପୂର୍ଣ୍ଣ ଦେଖାଯାଏ। ସେହିପରି ବର୍ଷା ଦିନେ ମାଟିରୁ ସୁନ୍ଦର ଧଳା ଧଳା ଛତୁ ଫୁଟି ବାହାରେ। ଏହି ଛତୁ ରାଜାଙ୍କ ମୁଣ୍ଡ ଉପରେ ଥିବା ଛତା ବା ରାଜଛତ୍ର ପରି ଦେଖାଯାଏ, ଯାହାକୁ ସୁନ୍ଦର ଭାବରେ ଲେଖାଯାଇଛି ଛତୁ ଯେ ଛତ୍ର ପ୍ରାୟ ହୋଇ। ଏହାଦ୍ୱାରା ଆମ ପୃଥିବୀ ଜଣେ ରାଜାଙ୍କ ଭଳି ଶୋଭା ପାଏ, ଯାହାକୁ କବି କହିଛନ୍ତି ରାଜାର ପ୍ରାୟ ଦିଶେ ମହି। ଆଉ ଏକ ସୁନ୍ଦର ଦୃଶ୍ୟ ହେଉଛି ଜଙ୍ଗଲର ଦୃଶ୍ୟ। ଆକାଶରେ କଳା ମେଘ ଦେଖିଲେ ମୟୂରମାନେ ପର୍ବତର ଶିଖରରେ ବା ଗିରି ଶିଖେ ଥାଇ ଅତ୍ୟନ୍ତ ଆନନ୍ଦରେ ନାଚି ଉଠନ୍ତି। କବିଙ୍କ ଭାଷାରେ ନୃତ୍ୟ କରନ୍ତି ମେଘ ଚାହିଁ। ଗିରି ଅର୍ଥାତ୍ ପର୍ବତ ଏବଂ ଶିଖେ ଅର୍ଥାତ୍ ଉପର ଭାଗରେ। ଶେଷରେ କବି ଏକ ସୁନ୍ଦର ଉଦାହରଣ ଦେଇ କହିଛନ୍ତି ଯେ ଘରକୁ କୌଣସି ସମ୍ମାନନୀୟ ଅତିଥି ଆସିଲେ ଜଣେ ଭକ୍ତ ବା ଭଲ ମଣିଷର ମନ ଯେପରି ଖୁସିରେ ଭରିଯାଏ, ଅର୍ଥାତ୍ ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ, ଠିକ୍ ସେହିପରି ବର୍ଷାର ଆଗମନ ଦେଖି ପ୍ରାଣୀ, ଜୀବଜନ୍ତୁ ଓ ପ୍ରକୃତି ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହୋଇଯାଆନ୍ତି। ତେବେ ପିଲାମାନେ, ଅତିବଢ଼ି ଜଗନ୍ନାଥ ଦାସଙ୍କର ଏହି ବର୍ଷା କବିତାରୁ ଆମେ ବହୁତ କିଛି ଶିଖିଲେ। ଆମେ ଜାଣିଲେ ଯେ ବର୍ଷା ଋତୁ କିପରି ସମସ୍ତଙ୍କର କଷ୍ଟ ଦୂର କରେ, ନଦୀ ନାଳରେ ଜଳ ଭରିଦିଏ, ଛୋଟ ପୋକଠାରୁ ଆରମ୍ଭ କରି ବେଙ୍ଗ ଓ ମୟୂରଙ୍କୁ ଖୁସି ଦିଏ, ଆଉ ଆମ ପୃଥିବୀକୁ ଶସ୍ୟ ଶ୍ୟାମଳା କରି ଗଢ଼ି ତୋଳେ। ସେଥିପାଇଁ ତ ବର୍ଷା ହେଉଛି ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ। ଆଜିର ପୋଡ଼କାଷ୍ଟକୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛି ତୁମମାନଙ୍କୁ ଏହି କବିତାଟି ଖୁବ୍ ଭଲ ଲାଗିଥିବ ଆଉ ସବୁ ଶବ୍ଦର ଅର୍ଥ ଭଲ ଭାବେ ବୁଝିପାରିଥିବ। ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ। ଧନ୍ୟବାଦ।
ଜମ୍ବୋ ଇ ସ୍କୁଲ। ଲା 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 ଲା।